ବାହାରିଲୁ ଆଉ ଲିପି ପୁରା ଭୁବନେଶ୍ୱର ବୁଲିକି ଥକି ଯାଇଥିଲେ। ତାପରେ ତାଙ୍କ ପାଇଁ ଟିଟନ ବ୍ରେଡ଼୍ ଆଣିଦେଲା। ବ୍ରେଡ଼୍ ଖାଇକିରି ଏବେ ବାହାରିଲୁ। ମୋ ଟୋନ୍ଟା ଟିକେ ବହୁତ ସ୍ଲୋ ଶୁଭୁଥିବ ବୋଧେ, ସେଥିପାଇଁ କଥାଟା ସାଉଣ୍ଡ ବେଶୀ ଜୋରସେ ଶୁଭୁନଥିବ। ଆଉ ଏବେ ଆମେ ଚାଲିଲୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପୁରୀରେ ଯାଇକି କେମିତି କ'ଣ ଦର୍ଶନ କରୁଛୁ, କ'ଣ ଖାଉଛୁ, କ'ଣ ପିଉଛୁ, ଆପଣମାନଙ୍କୁ ଭିଡ଼ିଓରେ ସବୁ ଦେଖେଇବୁ। ଜୟ ଜଗନ୍ନାଥ।
କୋଉ ବାରଟା ତଳେ ଅଛି ପରା।
ଭାଇ, ଆସ ଜଲ୍ଦି। ସେ ପରା ଏଠି ଆଉଛନ୍ତି, ନଥିଲି ରଖିଦେଇ।
ଓହୋ ହୋ।
ସବୁ।
ପଳେଇ ଆସ, ପଳେଇ ଆସ।
ଏବେ ଚାଲିଲୁ ଆମେ ଲଜ୍ ପାଇଁ। ଆଉ ଦାଦା ଆମର ଏଠି, ଦାଦାକୁ ଟିଟନ ଯାଇଛନ୍ତି ଲଜ୍ ଖୋଜିବା ପାଇଁ, ବୁକିଂ କରିବା ପାଇଁ। ତ ଏବେ ଆମେ ଯାଉଛୁ। ଦେଖନ୍ତୁ, ବହୁତ ବଡ଼ ବଡ଼ ଦାଣ୍ଡ, ବଡ଼ ଠାକୁର ଆଉ ବଡ଼ ଦାଣ୍ଡ। ବଡ଼ ଦାଣ୍ଡରେ ଆମେ ଚାଲି ଚାଲି ଯାଉଛୁ।
ରଜା ଉଆସ ଭଳିଆ ବସି ପଡୁଛନ୍ତି ଆଉ।
ଭାଇମାନେ, ଭଉଣୀମାନେ ସମସ୍ତେ ଦେଖନ୍ତୁ କେମିତି ଲିପି ତାଙ୍କର ପୁରା ଗାଧୁଆ ପାଧୁଆ ସାରିକି ଏବେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେମିତି ବାହାରୁଛନ୍ତି।
ଏବେ ଆମେ ମନ୍ଦିର ଯିବା, ମନ୍ଦିର ଯାଇକିନା ଦର୍ଶନ କରିବା।
ଠିକ୍ ଅଛି।
ରେଡି ଜାଳି ରହିଛି।
ତାଙ୍କର ଡ୍ରେସ୍ କେମିତି ଲାଗୁଛି ଆପଣମାନେ ଦେଖିକି କହିବେ। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ କମେଣ୍ଟରେ। ଆଉ ଯେଉଁମାନେ ନୂଆ, ଲାଇକ୍, ସେୟାର, କମେଣ୍ଟ ନିହାତି ଦେବେ।
ତ ଫାଇନାଲି ଆମେ ଏବେ ଚାଲିଲୁ ଟିଫିନ କରିବା ପାଇଁ। ଆଉ ମିଷ୍ଟର ତ ତାର ଶୋଇଛନ୍ତି, ତାର ଉଠୁନାହାନ୍ତି। ତ ଚାଲ ଆମେ ଯିବା, ଖାଇକି ଆସିବା। ମୁଁ ପୁରା ରେଡି। ଖାଇକି ଆସିଲେ ମନ୍ଦିର ଯିବୁ।
ମରିଯିବି ତୋ ବିନା।
ଚାଲ ଯିବା ଖାଇବା ପାଇଁ।
ଚାଲନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କର ଭିନ୍ନ ଭିନ୍ନ ଚାଲି ଚାଲି ଖାଇନି ବୋଲି ଚାଲୁଛି, ଖାଇସାରିଲା ପରେ ଆଉ ଅଲଗା ଚାଲିଛି।
ଦେ ଭାଇ, ଏ ଭାଇ ତାତି ଯାଉଛି। ଜୟ ଜଗନ୍ନାଥ। ଏ ଦେଖିପାରୁଥିବେ, ରିକ୍ସା ଚଲାଉଛନ୍ତି ପେଡେଲ ମାରି ମାରି। ଆମେ ବସିକି ଯାଉଛୁ ଆଉ ରିକ୍ସା ମାଲିକ ସେପଟେ ଚାଲୁଛନ୍ତି।
ହଁ। ପ୍ରଭୁ ଜଗନ୍ନାଥ। ବଡ଼ ଦାଣ୍ଡରେ ଆମେ ଅଛୁ। ବହୁତ ଗହଳି ଆଜି, ବହୁତ ଫାଙ୍କା ବି ଅଛି। ଯେତିକି ଆମେ ଗଲୁ ଭିତରକୁ, ଏତେ ଭିଡ଼ ବି ନଥିଲା। ଯାହା ହଉ, ପ୍ରଭୁଙ୍କୁ ବହୁତ ବଢ଼ିଆ ସେ ଦର୍ଶନ କଲୁ। ଆଉ ଏସବୁ ବଡ଼ ଦାଣ୍ଡ ପ୍ରଭୁଙ୍କର।
ତ ଚାଲନ୍ତୁ, ଏବେ ଯିବା ସି ବିଚ୍ ଆଉ ସେଠି ଟିକେ ଲହଡ଼ି ଫଡ଼ି ଭାଙ୍ଗିକି ଆସିବା।
ତାପରେ ଆପଣମାନଙ୍କୁ ଲହଡ଼ିର ମଜା ଆପଣମାନେ ବି ନେବେ।
ଆମେ ମାନେ ମଜା କରିବା, ସେମାନେ ଦେଖିକି ଏନ୍ଜୟ କରିବେ। ଆଉ ହଉ, ଚାଲନ୍ତୁ ଯିବା ବିଚ୍, ଏନ୍ଜୟ କରିବା।
ଏନ୍ଜୟ।
ତିଟିଆ।
ମୋ ଗ୍ଲାସଟା।
ହଉ, ଚାଲନ୍ତୁ ଯିବା।
ଗ୍ଲାସଟା କାହିଁ?
ଖାଲି ଓହୋ, ଖାଲି ତ ସମୁଦ୍ର ଯିବେ ବୋଲି ପୁରା ଖୁସି ଆଉ। ଏ ଭାଇ, ଏଟା କଣ ପୁରା ବ୍ଲାକ୍ ହେଲା। ହଉ।
ଏବେ ଆମେ ଚାଲିଲୁ ସି ବିଚ୍ ଗାଧୋଇବା ପାଇଁ।
ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇଥାନ୍ତୁ। ଏବେ ଲିପି, ମୁଁ, ଟିଟନ ବାହାରିଲୁ, ଯାଉଛୁ। କେମିତି କ'ଣ ପୁରୀ ଲହଡ଼ି ଭାଙ୍ଗିବା ପାଇଁ କେମିତି କ'ଣ ଲାଗୁଛି ଆପଣମାନଙ୍କୁ?
ମୋତେ କହିବୁ ପଛେ କିଏ ଆଗରେ ଆସିଥିଲେ କହିବୁ ହେଲା, କହିବୁ ପଛ ଆଗେ ପଛରେ କିଏ ଆସିଥିଲେ କଟିବ ମୋତେ। ସାଢ଼େ ଭଲ ଆସିବ।
ଟିକେ ଟିକେ, ଖାଲି ଟିକେ ଟିକେ।
ସବୁ ବଢ଼ିଆ ଆସୁଛି।
ଦେଖନ୍ତୁ ଭାଇ, ଇଏ କଳାକାର ଜଣେ ପ୍ରଭୁଙ୍କ ଛବି ତିଆରୁଛନ୍ତି। କେମିତି ବହୁତ ବଢ଼ିଆ ସେ ତିଆରୁଛନ୍ତି। ଏ ପୁରା ହେଇନି, ଅଧା ହେଇଗଲାଣି, କିନ୍ତୁ ବହୁତ ବଢ଼ିଆ ଆର୍ଟ କାମ କରୁଛନ୍ତି ଭାଇ। ଆଉ ଭାଇ, ଟୋଟାଲି ହାତରେ ହିଁ କରୁଛନ୍ତି ନା? ପୁରା ବାଲିରେ ହାତରେ, କୌଣସି କରଣୀ ଲାଗିନି, ପୁରା ହାତରେ ତିଆରୁଛନ୍ତି। ଦେଖନ୍ତୁ। ଭୋଲେନାଥ। ସମୁଦ୍ର ପାଖରେ ପୁରା ଏମିତି ବିଚ୍ ସାମ୍ନାରେ ତିଆରୁଛନ୍ତି ଭାଇ। ବହୁତ ବଢ଼ିଆ ତିଆରୁଛନ୍ତି, ଦେଖନ୍ତୁ। ଭାଇ, ଆପଣଙ୍କ ଘର ଏଇଠି ବୋଧେ ନା? ଆସ ଭାଇ, କ'ଣ କ'ଣ ଅଛି?
ଏଠି ସିଙ୍ଗଡ଼ା ଅଛି, ମିଠା ଅଛି, ମଦନ ମୋହନ ହବ, ରସଗୋଲା ହବ, ଛେନା ଗଜା ହବ, ଗୋଲାପଜାମୁ ହବ, ଛେନାପୋଡ଼ ହବ।
ଆଚ୍ଛା।
ନମକିନି ସମୋସା ସିଙ୍ଗଡ଼ା ହବ।
ଦେଖେଇବ ଟିକେ?
ହଁ ଦାଦା। ଦେଖ। ଦାଦା, ଇଏ ଛେନାପୋଡ଼।
ଛେନାପୋଡ଼।
ଏଇଟା ହେଲା ଛୋଟ ରସଗୋଲା।
ରସଗୋଲା।
ଏଇଟା ଗୋଲାପଜାମୁ।
ଗୋଲାପଜାମୁ।
ଏଇଟା ଛେନାର ଗଜା।
ଛେନାର ଗଜା। ଆଉ?
ଏଇଟା ବଡ଼ ରସଗୋଲା।
ବଡ଼ ରସଗୋଲା।
ଏଇଟା ମଦନ ମୋହନ।
ମଦନ ମୋହନ।
ଆଉ ଇଏ ନାମକିନି ସିଙ୍ଗଡ଼ା ଆଉ କଣ।
ଦେଖିବା ସିଙ୍ଗଡ଼ା କେମିତି। ବଢ଼ିଆ ସିଙ୍ଗଡ଼ା। ଆଉ ଗୋଲାପ ଜାମୁନ ଦିଅ।
ସିଙ୍ଗଡ଼ାକୁ ମିଠା ସାର୍। ସିଙ୍ଗଡ଼ା ଅଛି, ମିଠା ଅଛି। ତିନିଟା 20 ଟଙ୍କା।
ଛେନାପୋଡ଼ ନାହିଁ?
ଦେବିନି? ସାଦା ଜିନିଷ, ସାଦା ଜିନିଷ ଆଜ୍ଞା, ବିନା ତେଲ ସାଦା ଜିନିଷ।
ଗିରାନି ଇଏ ଦେଖନ୍ତୁ ଆପଣମାନେ।
ତମେ ଟିକେ ଇଆଡ଼େ ଆସ ତ, ସିଆଡ଼େ ସିଆଡ଼େ ଗଲେ ଆଉ ଜୁମାଡ଼କୁ। ଆଉ ବ୍ୟାଗଟା, ବ୍ୟାଗଟା କିଛି ମୁଁ କିଛି ହେଇନି।
ଆଉଥରେ ଏପଟେ ବନ୍ଦ କରିକି ଆଉଥରେ ବନ୍ଦ।
ଲହଡ଼ି ଭାଙ୍ଗୁଛନ୍ତି। ଗାଧୁଆ ପାଧୁଆ ସରିଗଲା। ଆଉ ସମୁଦ୍ର କୂଳ ଦେଖନ୍ତୁ କେମିତି କ'ଣ ଭିଉ, ବହୁତ ବଢ଼ିଆ। ଏବେ ଚାଲିଲୁ ଆମେ।
ମାନକ ହେଇଯାଏ।